ମହିଳାଙ୍କ ହାତରେ ବିଜେଡି ପୁସିଂ କାର୍ଡ ଦେଖି ବିଜେପି କର୍ମୀ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଥାନାରେ ଶତାଧିକ ମହିଳାଙ୍କ ପ୍ରତିବାଦ ଏନେଇ ଯାଜପୁର ବାଲିଚନ୍ଦ୍ରପୁର ଥାନା ମଝିପଡ଼ା ପଞ୍ଚାୟତର ଶକୁନ୍ତଳା ବେହେରା କାମ ସାରି ଘରକୁ ଫେରୁଥିଲେ। ତାଙ୍କ ହାତରେ ବିଜେଡି ପୁସିଂ କାର୍ଡ ଥିବାରୁ ମଝିପଡ଼ା ପଞ୍ଚାୟତର କିଛି ଯୁବକ ତାଙ୍କୁ ଅଟକାଇ ଗାଳିଗୁଲଜ କରିଥିଲେ। କେବଳ ସେତିକି ନୁହେଁ, ମାଡ଼ ମାରିଥିବା ଶକୁନ୍ତଳା ଅଭିଯୋଗ କରିଛନ୍ତି। ଘଟଣାକୁ ନେଇ ବୃଦ୍ଧ ମହିଳାଙ୍କ ସହ ଶତାଧିକ ମହିଳା ବାଲିଚନ୍ଦ୍ରପୁର ଥାନାରେ ପ୍ରତିବାଦ କରିଛନ୍ତି। ଥାନାରେ ଲିଖିତ ଅଭିଯୋଗ ମଧ୍ୟ ହୋଇଛି। ଘଟଣାରେ ବିଜେପି ନେତା ଓ କର୍ମୀ ସମ୍ପୃକ୍ତ ଅଛନ୍ତି ବୋଲି ଶକୁନ୍ତଳା ଅଭିଯୋଗ କରିଛନ୍ତି।
ଆସି କହିଲେ, କାର୍ଡ଼ ଧରିକି କାହିଁକି ଆସୁଛ ଆଉ କାହିଁକି, କିଏ ପଠେଇଛି, କିଏ ପଠେଇଛି? ମୁଁ କହିଲି, ମିଶନ ଶକ୍ତି ତରଫରୁ ମୁଁ ଆସିଛି। ନା, କିଏ ମିଶନ ଶକ୍ତି, କିଏ ମିଶନ ଶକ୍ତି କିଏ? ମୁଁ ତଳେ ପଡ଼ିଗଲି। କିଏ ପାଣି ଛିଞ୍ଚିଲା। ପାଣି ଛିଞ୍ଚିଲା ପରେ ତାର ପାଣି ଟିକେ ପେଇଲା। ପେଇଲା ପରେ ସିଏ ମୋତେ ଘୋଷାରି ଘୋଷାରି ତାଙ୍କ ଘରକୁ, ମୁଁ କହିଲି ମୁଁ ବାରଣ୍ଡାରେ ବସିବି, ସିଏ ମୋତେ ଟେକି ଟେକି ଘୋଷାରି ଘୋଷାରି ନେଇଗଲେ, ତାଙ୍କ ଘର ଭିତରେ ବସିଲି। ଚେନ୍ ଫେନ୍ ଛିଣ୍ଡି ଯାଇଛି। ମୋବାଇଲ ନେଇଯାଇଥିଲେ, ମୋବାଇଲ ପୋଲିସ ବାବୁମାନେ ଆଣିକିରି ମୋତେ ଦେଇଛନ୍ତି। କୁମର ବଳ, ବିଶ୍ୱଜିତ ବଳ, ବିଜେପି ଲୋକ।
ଆମେ ଦାବି କରୁଛୁ, ଯେଉଁ ବିଜେପି ଲୋକ ଆମ ଉପରେ ଆକ୍ସନ୍ ନେଇଛନ୍ତି, ତାଙ୍କୁ ଦୃଢ଼ ଆକ୍ସନ୍ ନିଆଯାଉ, ତାଙ୍କୁ ଆରେଷ୍ଟ କରାଯାଉ, ତାଙ୍କ ଉପରେ କେସ୍ ବି ଦିଆଯାଉ।
ଦୁଇ ଜଣ ବିକ୍ରମ ବଳ ଆଉ କୁମାର ରଞ୍ଜନ ବଳ ବୋଲି ବ୍ୟକ୍ତି ଦୁଇ ଜଣ ଯାକ ତାଙ୍କୁ କାର୍ଡ଼ ବାଣ୍ଟି ପାରିବେନି ବୋଲି ତାଙ୍କୁ ଡିଟେନ୍ କରିଥିଲେ। ତା ଉପରେ ଆମର କେସ୍, ତାଙ୍କର ଏଫଆଇଆର୍ ଅନୁସାରେ କେସ୍ ରେଜିଷ୍ଟର୍ଡ଼ ହେଇଛି। ମହିଳା ଜଣକୁ ବି ଆସିଛନ୍ତି, ତାଙ୍କୁ ମେଡ଼ିକାଲ ଲାଗି ପଠାହେଇଛି ଆଉ ତାର ଫର୍ଦର ଆକ୍ସନ୍ ହେବ।